ସୋଲାପୁର ଗାଁରେ ଥିବା ଦୁଇ ନିଜର ଭାଇ ଅର୍ଜୁନ ଆଉ କରଣର କାହାଣୀ। କରଣ ଖରାପ ଲୋକ ଥିଲା ଆଉ ଅର୍ଜୁନ ବହୁତ ଭଲ ମଣିଷ ଥିଲା। ବାପା, ବାପା, ମୁଁ କରଣ କାକାଙ୍କ ଘରକୁ ଖେଳିବାକୁ ଯିବି। ନା, ସେଇ ଗରିବର ଘରକୁ ଯିବାଠାରୁ ଏଇଠି ବସିକି ଖେଳିବା ହିଁ ଭଲ। ଆଉ ଆପଣ ମଧ୍ୟ ଶୁଣି ନିଅନ୍ତୁ, ଭଗବାନ ତମ ଭାଇ ଅର୍ଜୁନକୁ ପୁଅ ଦେଇଛି ଆଉ ଆମକୁ ଝିଅ ଦେଇଛି।
ହଁ, ତାହେଲେ?
ଯେବେ ତାର ପୁଅ ବଡ଼ ହେବ, ଦୁଇ ବାପ ପୁଅ ମିଶିକି କମେଇବାକୁ ଲାଗିବେ ଆଉ ଆମକୁ ପଛରେ ଛାଡ଼ିଦେବେ।
ତମେ ଠିକ୍ କହୁଛ, କିନ୍ତୁ ମୁଁ ଏବେଠୁ ଏତେ ଧନ ଜମା କରିଦେବି ଯେ ଆମ ସାମ୍ନାରେ ଅର୍ଜୁନ ସବୁବେଳେ ଗରିବ ଦେଖାଯିବ।
ଆଉ ସେଇଠି ଅର୍ଜୁନର ଘରେ। ଶୁଣୁଛନ୍ତି, ଘରେ ନା ଟିକିଏ ହିଁ ଖାଇବା ସାମଗ୍ରୀ ବଞ୍ଚିଛି। ଆଜି ଯଦି ଆପଣ ପଇସା ନେଇକି ଆସିବେନି ତ କାଲି ଖାଇବା ହିଁ ମିଳିବନି।
ତମେ ଚିନ୍ତା କରନି, ମୁଁ କିଛି କରୁଛି।
ରାହୁଲ ତା ମା ବାପାଙ୍କ ଏଇସବୁ କଥା ଶୁଣୁଥିଲା। ନିଜ ବାପା ମାଙ୍କର ଏହି କଷ୍ଟ ଦେଖିକି ରାହୁଲ ପଇସା କମେଇବାର ଜରିଆ ଖୋଜିନେଲା।
ମୁଁ ଅନେକ ବେଶୀ ଟଙ୍କା କମେଇବି ଆଉ ମୋ ମା ବାପାଙ୍କର ସାହାରା ହେବି। କିନ୍ତୁ ମୁଁ ତ ଛୋଟ ପିଲାଟେ, ମୋତେ ଚାକିରି କିଏ ଦବ? ହଁ, ମୁଁ କାଠ କାଟିକି ବଜାରରେ ବିକିକି ପଇସା ରୋଜଗାର କରିବି।
ରାହୁଲ କୁରାଢ଼ୀ ନେଇକି ଜଙ୍ଗଲ ଆଡ଼କୁ ଚାଲିପଡ଼େ।
ଏଇଟା ତ ବହୁତ ମଜବୁତିଆ ଗଛଟେ, ଏଇଟା ତ ମୋ ଦ୍ୱାରା କଟିବନି। ମୋତେ ଗୋଟେ ବୁଢ଼ା ଗଛଟେ ଖୋଜିବାକୁ ହବ, ସେଇଟା ହିଁ ସହଜରେ କଟିବ। ହୁଁ, ଏଇ ଗଛଟା ଠିକ୍ ଅଛି। ଆରେ, ଲାଗୁଛି ଟାଙ୍ଗିଆରେ ଚୋଟ ମାରିଲାଠୁ ବୁଢ଼ା ଗଛକୁ ଦରଜ ହଉଛି। ମୋତେ ଏଇ ଗଛକୁ କାଟିବା କଥା ନୁହେଁ।
କାହିଁକି ଅଟକି ଗଲ ବାଳକ? ତମେ ମତେ ସହଜରେ କାଟିପାରିବ।
ମାନୁଛି ଗଛ କାଟିବାଟା ମୋର ଅତି ଆବଶ୍ୟକ, କିନ୍ତୁ ଆପଣଙ୍କୁ ମାରି ମୁଁ ପେଟ ପୋଷିବାକୁ ଚାହୁଁନି।
ତମ ଚିନ୍ତାଧାରା ବହୁତ ଭଲ ପୁଅ, କିନ୍ତୁ ଆଜି ଯଦି ତମେ କାଠ ବିକିକି ଘରକୁ ପଇସା ନେଇକି ଯିବନି, ତାହେଲେ କାଲି ତମ ଘରେ ରୋଷେଇ କେମିତି ହବ?
ଇଏ କଥା ଆପଣ କେମିତି ଜାଣିଲେ?
କାହିଁକି ନା ମୁଁ ଯାଦୁ ଗଛ, ମୁଁ ସବୁ ଜାଣେ। ଏବେ ଆସ ଆଉ ମତେ କାଟିକି କାଠ ନେଇଯାଅ।
ହେ ବୃକ୍ଷ ଦେବତା, ମୁଁ ଭୋକରେ ରହିଯିବି, କିନ୍ତୁ ଆପଣଙ୍କୁ କାଟି ପାରିବିନି। ମୋତେ କ୍ଷମା କରନ୍ତୁ।
ମୁଁ ତମ କଥାରେ ବହୁତ ପ୍ରସନ୍ନ। ଏବେ ମୁଁ ତମକୁ ଗୋଟେ ଉପହାର ଦବାକୁ ଚାହୁଁଛି, ତାକୁ ତ ଗ୍ରହଣ କରିବ?
ଆଜ୍ଞା ବୃକ୍ଷ ଦେବତା।
ପୁଅ, ମୋ ଭିତରେ ଅନେକ ଗୁପ୍ତ ଧନ ଅଛି। ତମେ ଯେତେ ଚାହିଁବ ସେତେ ଧନ ନେଇପାରିବ। ସେଠାର ରାସ୍ତା ଖୋଲିବା ପାଇଁ ତମକୁ ଏ ମନ୍ତ୍ର କହିବାକୁ ପଡ଼ିବ। ପାଉଁଜି ବାଜେ ଛମ୍ ଛମ୍, ଖୋଲି ଯା ସିମ୍ ସିମ୍।
ବାଃ, କେତେ ଭଲ ମନ୍ତ୍ର କହିଲେ। ପାଉଁଜି ବାଜେ ଛମ୍ ଛମ୍, ଖୋଲିଯାଏ ସିମ୍ ସିମ୍। ଆରେ ବା, ଏତେ ସବୁ ସୁନା ରୂପା ହୀରା ଅଳଙ୍କାର।
ସୁନା ରୂପା ସମ୍ପତ୍ତି ସାମ୍ନାରେ ଦେଖି ମଧ୍ୟ ରାହୁଲ ସେଥିରୁ କେବଳ 5ଟି ହୀରା ହିଁ ନିଏ।
ଧନ୍ୟବାଦ ବୃକ୍ଷ ଦେବତା।
ବାଳକ, ତମେ ଧନରୁ କଣ ନେଲ ସେଇଟା ଦେଖେଇବନି? ମାତ୍ର ଖାଲି 5ଟା ହୀରା?
ଆଜ୍ଞା ବାବା, ଏଇଥିରେ ଆମେ ଚଳି ଯାଇପାରିବୁ।
ଠିକ୍ ଅଛି, ମୁଁ ତମ ଉପରେ ବହୁତ ଖୁସି ବାଳକ। ତମେ ଯଦି ଚାହିଁବ ପୁଣି ଥରେ ମଧ୍ୟ ଏଠିକି ଆସିକି ଧନ ନେଇପାରିବ।
କୁହନ୍ତି ଲୋଭ ଭଲ ନୁହେଁ ବାବା, ତଥାପି ମୁଁ ଏକଥା ମୋ ବୋଉ ଆଉ ବାପାଙ୍କୁ କହିବି। ଯଦି ସତରେ ଆହୁରି ଦରକାର ପଡ଼ିଲା ତାହେଲେ ଧନ ନେବାକୁ ନିଶ୍ଚୟ ଆସିବି। ଧନ୍ୟବାଦ। ବୋଉ ଦେଖେ, ବାପା ଦେଖ, ମୁଁ ତମମାନଙ୍କ ପାଇଁ କ'ଣ ନେଇକି ଆସିଛି।
ହୀରା?
ହୀରା?
ମୁଁ ଯେତେବେଳେ କାଠ କାଟିବାକୁ ଜଙ୍ଗଲ ଯାଇଥିଲି ନା, ସେତେବେଳେ।
ରାହୁଲ ସେହି ବୃକ୍ଷ ଦେବତାର ସବୁ କାହାଣୀ ତା ମା ବାପାଙ୍କୁ କହିଲା। ହୀରାକୁ ବିକ୍ରି କରିକି ରାହୁଲର ପରିବାର ଗୋଟିଏ ନୂଆ ଘର କିଣିକି ବହୁତ ଖୁସିରେ ରହନ୍ତି। ଦେଖ, ମୋତେ କିଛି ଶୁଣିବାର ନାହିଁ। ତୁମେ କେବଳ ଏମିତି ଯାଞ୍ଚ କର କି ତମ ଭାଇ ଏତିକି ଧନ କୋଉଠୁ ଆଣିଲା।
ହଁ, ଏବେ ତ ମୁଁ ଜାଣିକି ହିଁ ରହିବି।
ଦିନେ ଅର୍ଜୁନ ତା ପୁଅ ରାହୁଲ ସହିତ କଥାବାର୍ତ୍ତା କରୁଥାଏ, ଆଉ ସେତେବେଳେ କରନ ଛୁପିକି ତାଙ୍କ କଥା ଶୁଣିନିଏ।
ପୁଅ, ବେପାର କରିବା ପାଇଁ ଆମକୁ ଆହୁରି ଟଙ୍କାର ଆବଶ୍ୟକତା ପଡ଼ିବ।
କ'ଣ ତୁ ସେ ବୁଢ଼ା ବାବା ପାଖକୁ ଆଉ ଥରେ ଯାଇପାରିବୁ?
ହଁ ବାପା, ବାବା ମୋତେ କହିଥିଲେ ଯେତେବେଳେ ତୋତେ ସେ ପଇସାର ଦରକାର ପଡ଼ିବ ସେତେବେଳେ ନେବାକୁ ଆସିଯିବୁ। ମୁଁ ଏବେ ଯାଉଛି ବାପା, ଧନ ନେଇକି ହିଁ ଆସିବି।
ଓ, ତାହେଲେ କଥାଟା ଏଇଠି। ଏବେ ତ କିଛି ସମୟ ଭିତରେ ଗୁପ୍ତଧନ ମୋର ହେଇଯିବ। ହଁ।
ରାହୁଲ ସେଇ ସମ୍ପତ୍ତି ନେବାକୁ ସେଇ ଜଙ୍ଗଲ ପଟକୁ ଚାଲିପଡ଼େ। କରନ ରାହୁଲର ପିଛା କରୁଥାଏ।
ପାଉଁଜି ବାଜେ ଛମ୍ ଛମ୍, ଖୋଲିଯା ସିମ୍ ସିମ୍।
ଆଚ୍ଛା, ତାହେଲେ ଏ ମନ୍ତ୍ର କହିଲେ କବାଟଟା ଖୋଲେ।
ହେ ବୃକ୍ଷ ଦେବତା, ଏଥର ମୋର ଯେତିକି ଦରକାର ସେତିକି ହିଁ ଧନ ନେବି, କାହିଁକିନା ମୁଁ ଜାଣିଛି ଲୋଭ ଖରାପ ଅଟେ।
ଏଥର ବି ରାହୁଲ ସେହି ସମ୍ପତ୍ତିରୁ କେବଳ 5ଟି ହୀରା ହିଁ ନେଇକି ଯାଏ। ହୀରା ନେଇକି ରାହୁଲ ଯାଉଥାଏ ତ ଗଛ ପଛରେ ଲୁଚିଥିବା କରନ ବୁଢ଼ା ଗଛ ପାଖକୁ ଯାଇକି କୁହେ,
ପାଉଁଜି ବାଜେ ଛମ୍ ଛମ୍, ଖୋଲିଯା ସିମ୍ ସିମ୍। ବାଃ, ଏତେ ସବୁ ଧନ! ବାଃ, ଏବେ ତ ମୁଁ କଦାନୀ ଆଉ ବମ୍ବାନୀଠୁ ବି ବେଶୀ ଧନବାନ ହେଇଗଲି। ଆରେ, କବାଟ ତ ବନ୍ଦ ହେଇଗଲା। କିଛି ଅସୁବିଧା ନାହିଁ, କବାଟ ଖୋଲିବା ମନ୍ତ୍ର ବି ମତେ ମନେ ଅଛି। ଛମଛମ ହେଇ ପାଉଁଜି ବାଜୁଛି, କବାଟ ତାର ଖୋଲି ଯାଉଛି। ନାଇଁ, ଝଣଝଣ ହେଇକି ପାଉଁଜି ବାଜେ, ଖୋଲିଯା ସିଲସିଲ। ଆରେ, ଏଇଟା ତ ଖୋଲୁନି। ଆରେ, ମୁଁ କ'ଣ ମନ୍ତ୍ରଟା ଭୁଲିଗଲି କି? ମୁଁ ଆଉ ଥରେ କହୁଛି। ଝମଝମ ହେଇ କାନଫୁଲ ଝମକେ, ଖୋଲ, ଝଣଝଣ ହେଇ ପାଉଁଜି ବାଜେ, ଖୋଲିଯା ଛମ ଛମ ହେଇ। ଝଣ ଝଣ ହେଇ କଙ୍କଣ ବାଜିଲା, ଖୋଲିଯା ଶୀଘ୍ର ଶୀଘ୍ର। ଆରେ, ମୁଁ ତ ଫସିଗଲି। ଆରେ, କେହି ଅଛ? ମତେ ଏଠୁ ବାହାର କର। ଆରେ ବଞ୍ଚାଅ ମତେ, କେହି ବଞ୍ଚେଇ ଦିଅ ଭାଇ। ଆରେ, ମୁଁ ଏ ଗଛ ଭିତରେ ଅଟକି ଯାଇଛି।
ଅନ୍ୟଦିନ କରନକୁ ଖୋଜୁ ଖୋଜୁ ସୁଧା ସେଇ ରାହୁଲର ଘରକୁ ପହଞ୍ଚେ। ଭାଇ, କାଲି ସନ୍ଧ୍ୟାରୁ ଆପଣଙ୍କ ଭାଇ ଘରକୁ ପହଞ୍ଚି ନାହାନ୍ତି। ମୋତେ ତାଙ୍କର ବହୁତ ଚିନ୍ତା ହେଉଛି।
ଭାଇ କାଲି ସନ୍ଧ୍ୟାରୁ ଫେରି ନାହାନ୍ତି ଆଉ ତମେ ମତେ ଆଜି କହୁଛ? ଏଇଟା କୁହ, ଭାଇ କାଲି କୋଉଠିକି ଯାଇଥିଲେ?
ଆପଣଙ୍କ ଘରକୁ ହିଁ ଆସିଥିଲେ। ଆମ ଘରକୁ ଆସିଥିଲେ? କ'ଣ ଅର୍ଥ? ଆପଣ ଏତେ ସାରା ଧନ କୋଉଠୁ ଆଣିଲେ ଏହା ଜାଣିବା ପାଇଁ ସେ ମୋ କହିବା ଅନୁସାରେ ଆପଣଙ୍କ କଥାକୁ ଛୁପିକି ଶୁଣିବା ପାଇଁ ସେ ଆସିଥିଲେ।
ଆଚ୍ଛା, ତାହେଲେ ଏଇ କଥା। ମୁଁ ବୁଝିଗଲି ବାପା। କାଲି ଯେତେବେଳେ ଧନ ନେବା ପାଇଁ ମୁଁ ବୃକ୍ଷ ଦେବତାଙ୍କ ପାଖକୁ ଗଲି, ତାହେଲେ ବଡ଼ ବାପା ବୋଧେ ମୋ ପଛରେ ଆସୁଥିଲେ। ଆଉ ଯେମିତି ମୁଁ ଧନ ନେଇକି ଗଛରୁ ବାହାରକୁ ଆସିଗଲି, ତାପରେ ବଡ଼ ବାପା ମୁଁ ଗଲା ପରେ ଗଛ ଭିତରକୁ ଯାଇଥିବେ ଆଉ କବାଟ ବନ୍ଦ ହେଇଯାଇଥିବ।
ହେ ଭଗବାନ, ଲୋଭରେ ଆସିକି ମୁଁ ମୋର ସ୍ୱାମୀର ଜୀବନକୁ ସଙ୍କଟରେ ଆଣିଦେଲି।
ଏବେ କ'ଣ କରିବା ପୁଅ? ତମେ ଚିନ୍ତା କରନି ବାପା, ମୁଁ ଏବେ ବଡ଼ ବାପାଙ୍କୁ ସାଙ୍ଗରେ ନେଇକି ଆସୁଛି।
ରାହୁଲ ନିଜର ବଡ଼ ବାପାକୁ ଫେରି ଆଣିବା ପାଇଁ ସେହି ଜଙ୍ଗଲ ପଟକୁ ଚାଲିପଡ଼େ। ଟିକିଏ ସମୟ ପରେ ରାହୁଲ ସେହି ବୃକ୍ଷ ଦେବତାଙ୍କ ପାଖକୁ ପହଞ୍ଚି ପଡ଼େ।
ପାଉଁଜି ବାଜେ ଛମ୍ ଛମ୍, ଖୋଲିଯା ସିମ୍ ସିମ୍।
ରାହୁଲ ଧନ, ମତେ ବଞ୍ଚେଇ ଦେ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମତେ ବଞ୍ଚେଇ ଦେ ବାବା।
କରନ ଗଛରୁ ବାହାରକୁ ଆସି ପଡ଼େ।
ବଡ଼ ବାପା, ଏବେ ତ ଆପଣ ଜାଣିଲେ ନା ଯେ ଲୋଭ ଖରାପ ବୋଲି?
ହଁ ପୁଅ, ଏବେ ମୁଁ ଆଉ କେବେ ବି ଲୋଭ କରିବି ନାହିଁ। ଏବେ ମତେ ବି ବୁଝା ପଡ଼ିଗଲା ଯେ ଲୋଭ ଖରାପ ଅଟେ।
ତାପରେ ଦୁଇ ଜଣ ଖୁସି ଖୁସିରେ ନିଜ ଘରକୁ ଫେରି ଆସନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।